ଭୁବନେଶ୍ୱରରେ ନାବାଳକ ଛାତ୍ରର କାରନାମା। ଭଙ୍ଗା କାରରେ ଲୁଚି ସିଗାରେଟ୍ ଟାଣୁଥିବା ବେଳେ ନିଆଁରେ ଜଳିଯାଇଛି ତିନିଟି କାର୍। ଏ ଘଟଣା ଘଟିଛି ଭୁବନେଶ୍ୱର ଚିନ୍ତାମଣେଶ୍ୱର ଅଞ୍ଚଳରେ। ସମ୍ପୃକ୍ତ ନାବାଳକ ସିଗାରେଟ୍ ଟାଣିବା ପରେ ଅଧାଜଳା ସିଗାରେଟ୍କୁ କାର୍ ସିଟ୍ରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ଫଳରେ ତିନିଟି କାର୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଚିନ୍ତାମଣେଶ୍ୱର ଅଞ୍ଚଳର ଲେନ୍ 3ର ଗୋଟିଏ ଖାଲି ସ୍ଥାନରେ କାର୍ଗୁଡ଼ିକ ପାର୍କିଂ ହୋଇଥିଲା। ମଝିରେ କାର୍ଟି ଭଙ୍ଗା ଦଦରା ଅବସ୍ଥାରେ ଥିଲା। କାର କବାଟ ଖୋଲା ଥିଲା। ନାବାଳକ ଏ କାର୍ ଭିତରେ ପଶି ସିଗାରେଟ୍ ଟାଣୁଥିଲା। କେହି ଆସିବା ଦେଖି ସମ୍ପୃକ୍ତ ନାବାଳକ ଅଧା ସିଗାରେଟ୍ ଟାଣି ଚାଲିଯାଇଥିଲା। ଆଉ ଅଧା ଜଳା ସିଗାରେଟ୍ ନିଆଁରେ କାର୍ରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ପାଖ କାର୍କୁ ବି ବ୍ୟାପି ଯାଇଥିଲା। ଖବର ପାଇ ଦମକଳ ବାହିନୀ କର୍ମଚାରୀଙ୍କୁ ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 1 ଘଣ୍ଟା ଲାଗିଥିଲା। ତେବେ ଭୁବନେଶ୍ୱରରେ ନାବାଳକ ଛାତ୍ରର ଯେଉଁ କାରନାମା ଦେଖିବାକୁ ମିଳିଛି ଯେ କିଭଳି ଭାବରେ ସିଗାରେଟ୍ ଟାଣୁଥିଲେ ଭଙ୍ଗା କାର୍ ଭିତରେ, ଭଙ୍ଗା ଦଦରା କାର୍ ଭିତରେ, କିନ୍ତୁ ଯେତେବେଳେ ଲାଗି ଭାବିଲେ ଯେ କିଏ ଆସିଲେ ବୋଲି ଜାଣିଲେ, ସାଙ୍ଗେ ସାଙ୍ଗେ ଅଧା ଜଳା ସିଗାରେଟ୍କୁ ତା ଭିତରେ ଫୋପାଡ଼ି ସେ ଚାଲି ଯାଇଥିଲେ। ତେବେ ଏ ଯେଉଁ ଅଧା ଜଳା ସିଗାରେଟ୍ ଯୋଗୁଁ ସେ କାର୍ରେ ନିଆଁ ଲାଗିଥିଲା। କେବଳ ସେଇ କାର୍ ନୁହଁ, ଆଖପାଖ ଯେଉଁ ଦୁଇଟି କାର୍ ରହିଛି ପାଖରେ, ସେ କାର୍କୁ ବି ନିଆଁ ବ୍ୟାପି ଯାଇଥିଲା ଏବଂ ଦମକଳ ବାହିନୀକୁ 1 ଘଣ୍ଟା ଲାଗିଗଲା ଏ ନିଆଁକୁ ଆୟତ୍ତ କରିବାକୁ। ଘଟଣାଟି ଭୁବନେଶ୍ୱର ଚିନ୍ତାମଣେଶ୍ୱର ଅଞ୍ଚଳର ଲେନ୍ 3ର ଯେଉଁ ଜାଗାରେ ଏ କାର୍ ଗୁଡ଼ିକ ପାର୍କିଂ କରାଯାଇଥିଲା।